ରାଜଧାନୀରେ ବଡ଼ ଧରଣର ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ଦୁର୍ବୃତ୍ତମାନେ ଗତକାଲି ଏଟିଏମ୍ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ଏ ହେଉଛି ବିଜେବି ନଗରର ଏସ୍ବିଆଇ ଏଟିଏମ୍, ଯେଉଁଠି ଆପଣ ଦେଖିବେ କି ଦୁର୍ବୃତ୍ତମାନେ ଏକତ୍ରିତ ହୋଇ ଏଟିଏମ୍କୁ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ଏଟିଏମ୍ର ଆଇରନ୍ ଚେଷ୍ଟକୁ ଭାଙ୍ଗିବା ପାଇଁ ମଧ୍ୟ ସେ ତଡ଼ା ଯାଇଥିବା ଆପଣ ଦେଖୁଛନ୍ତି, ଉଦ୍ୟମ କରିଛନ୍ତି। କେବଳ ଆଇରନ୍ ଚେଷ୍ଟ ନୁହେଁ, ଟଙ୍କା ନେବା ପାଇଁ ମଧ୍ୟ ଭରପୁର ଉଦ୍ୟମ କରିଥିଲେ। ହେଲେ ଯାହା ଜଣାପଡ଼ୁଛି ସେଥିରେ ସେମାନେ ସଫଳ ହୋଇପାରିନାହାନ୍ତି। ମେ ବି ସାଇରନ୍, ସିକ୍ୟୁରିଟି ସାଇରନ୍ ଯେଉଁଟା ସେଇଟା ବାଜିଥାଇପାରେ, ଯେଉଁଥିପାଇଁ କି ସେମାନେ ଅଧା କିମ୍ବା କେହି ଲୋକ ତାଙ୍କୁ ଦେଖିଦେଇଥାଇ ପାରନ୍ତି ବୋଧହୁଏ, ସେଥିପାଇଁ ହୁଏତ ସେମାନେ ମାନେ ଏଠୁ ଛତ୍ରଭଙ୍ଗ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଏକ ବଡ଼ ଧରଣର ଲୁଟ୍ ଉଦ୍ୟମ କରାଯାଇଥିଲା ଏବଂ ଯେଉଁଟାକି ପଣ୍ଡ ହେଇଛି। ଏଠି ଏଣେ ତେଣେ ଏଟିଏମ୍ କାଉଣ୍ଟର, ଏଇଟା ହେଉଛି ଏଟିଏମ୍ କାଉଣ୍ଟର, ଯେଉଁଠି ଏଣେ ତେଣେ ବିଛାଡ଼ି ହେଇ ପଡ଼ିଛି ଏଟିଏମ୍ର ସରଞ୍ଜାମ ସବୁ। କେଉଁଠି ଏଟିଏମ୍ର ଯେଉଁଟା ଲକର୍ର ଯେଉଁ କିଛି ମାନେ ଯନ୍ତ୍ରାଂଶ ତାକୁ ଭଙ୍ଗା ଯାଇଛି। ସିସିଟିଭି ଯେଉଁଟା ରଖିଛି ଏଟିଏମ୍ କାଉଣ୍ଟରରେ ତାକୁ ମଧ୍ୟ ଭଙ୍ଗା ଯାଇଛି, ଟ୍ୟାମ୍ପରିଂ କରାଯାଇଛି, ଯେମିତି ଦୁର୍ବୃତ୍ତମାନଙ୍କର ଚିତ୍ର ଏଟିଏମ୍ରେ ନ ଆସିବ ବା ସେମାନେ ଧରା ନ ପଡ଼ିବେ। ଏବଂ ଏଟିଏମ୍କୁ ଯେଉଁ କ୍ୟାସ୍ ମେସ୍ ଯେଉଁଠି ବାହାରେ ସେଇ ଜାଗାରେ ମଧ୍ୟ ତାକୁ ଭାଙ୍ଗିବା ପାଇଁ ଯଥା ଯଥା ଚେଷ୍ଟା କରାଯାଇଛି। ତେଣୁ ନିହାତି ଭାବରେ ଗୋଟେ ବଡ଼ ଧରଣର ଏଟିଏମ୍ ଲୁଟ୍ ପାଇଁ ଉଦ୍ୟମ ହେଇଛି। ଯଦିଓ ପୁଲିସ କହୁଛି କୌଣସି ପ୍ରକାର ଏଟିଏମ୍ରୁ ଟଙ୍କା ସେମାନେ ନେଇପାରିନାହାନ୍ତି ଏବଂ ଏ ବାବଦରେ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ଅଭିଯୋଗ ମଧ୍ୟ କରା ସରିଲାଣି ବଡ଼ଗଡ଼ ଥାନାରେ। ଫୋରେନ୍ସିକ୍ ଟିମ୍ ଆସିକି ଘଟଣାସ୍ଥଳର ଯାଞ୍ଚ କରିବ, କିନ୍ତୁ ଏଟିଏମ୍ ଲୁଟ୍ ହେଇନି। ଆପଣ ଦେଖିବେ ଗତ କିଛି ମାସ ତଳେ ଲିଙ୍ଗିପୁର ଅଞ୍ଚଳରେ ଯେଉଁଟା ଧଉଳି ଥାନା ଅନ୍ତର୍ଗତ ଥିଲା, ଲିଙ୍ଗିପୁର ଧଉଳି ଥାନା ଅନ୍ତର୍ଗତ ଲିଙ୍ଗିପୁର ଅଞ୍ଚଳରେ ବଡ଼ ଧରଣର ଗୋଟେ ଏଟିଏମ୍ ଲୁଟ୍ ହେଇଥିଲା, ଯେଉଁଥିରେ ଦୁର୍ବୃତ୍ତମାନେ ଏଟିଏମ୍କୁ ମେସିନ୍କୁ ପୁରା ଉଠେଇକି ନେଇ ତାଡ଼ିକି ଉଠେଇକି ନେଇଯାଇଥିଲେ ଏବଂ ପାଖାପାଖି 20ରୁ ଅଧିକ ଟଙ୍କା, 20 ଲକ୍ଷରୁ ଅଧିକ ଟଙ୍କା ସେଥିରେ ସେମାନେ ହଡ଼ପ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅଭିଯୁକ୍ତ କିଛି ଧରା ପଡ଼ିଲେ, କିନ୍ତୁ ଟଙ୍କାର ଅତାପତ୍ତା ମିଳିଲାନି। ଠିକ୍ ସେଇଭଳି ଭାବରେ ପୁଣି ଥରେ ଗୋଟେ ବଡ଼ ଧରଣର ଏଟିଏମ୍ ଲୁଟ୍ ଉଦ୍ୟମ ହେଇଛି। ଏଇ ଲୁଟ୍ ପଛରେ କାହାର ହାତ ରଖିଛି? ସେତେବେଳେ ମଧ୍ୟ କୁହାଯାଉଥିଲା କି ସେଟା ଗୋଟେ ଆନ୍ତରାଜ୍ୟ ଅଭିଯୁକ୍ତମାନଙ୍କର ହାତ ଥିଲା ଏବଂ କୁହାଯାଉଥିଲା କି ସେଥିରେ ବାଂଲାଦେଶ ଗ୍ୟାଙ୍ଗର ହାତ ରଖିଛି ଯେଉଁ ଏଟିଏମ୍ ଲୁଟ୍ ପଛରେ, ଲିଙ୍ଗିପୁର ଏଟିଏମ୍ ଲୁଟ୍ ପଛରେ। କିନ୍ତୁ ଏଠି କେଉଁ ଗ୍ୟାଙ୍ଗର ହାତ ରଖିଛି, କେଉଁମାନେ ଲୁଟ୍ କରିଛନ୍ତି, ସିସିଟିଭି ଫୁଟେଜର ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରେ। ତେବେ କଥା କହୁଛି କି ଗୋଟିଏ ପରେ ଗୋଟିଏ ଏଟିଏମ୍କୁ ଟାର୍ଗେଟ୍ କରିବା କ'ଣ ଲୁଟେରାମାନେ ସହଜ ଉପାୟ ଭାବୁଛନ୍ତି କି? ଏଟିଏମ୍ରେ ଯେହେତୁ ସୁରକ୍ଷା ନାହାର ବ୍ୟବସ୍ଥା ନାହିଁ, ପର୍ଯ୍ୟାପ୍ତ ସିକ୍ୟୁରିଟି ରହୁନାହାନ୍ତି, ତେଣୁ ସେମାନେ ଏଟିଏମ୍କୁ ଟାର୍ଗେଟ୍ କରୁଛନ୍ତି। ତେଣୁ ନିହାତି ଭାବରେ ସିସିଟିଭି ଫୁଟେଜ୍ ଖୋଲିବ ଏଟିଏମ୍ ଲୁଟେରାଙ୍କ ଗୁମର। ସିସିଟିଭି ଫୁଟେଜ୍ରୁ ଧରାପଡ଼ିବ ଏଟିଏମ୍ ଲୁଟେରା ଧରାପଡ଼ିବେ କି? ଯଦି ଧରାପଡ଼ନ୍ତି ତାହେଲେ ହୁଏତ ଏହା ପଛରେ କେଉଁ ଗ୍ୟାଙ୍ଗର ହାତ ଥିଲା ବା ଏହାର ନେଟୱାର୍କ କେତେ ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ନିହାତି ଭାବରେ ପୁଲିସ ଏହାର ଛାନଭିନ କରିବ, ଫୋରେନ୍ସିକ୍ ଟିମ୍ ଆସିକି ଏହାର ଛାନଭିନ କରିବ ଏବଂ ପରେ ଜଣାପଡ଼ିବ ହୁଏତ ଏଇ ଏଟିଏମ୍ ଲୁଟ୍ ପଛରେ କାହାର ହାତ ଅଛି। କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଆଲୋକ ମହାନ୍ତି, ଓଟିଭି।